ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀମଦ୍ ଭଗବତ ଗୀତା ଭାରତୀୟ ଦର୍ଶନର ଏକ ମହାନ ପରମ୍ପରାକୁ ପ୍ରତିଷ୍ଠା କରେ। ଆମେ ପୂର୍ବରୁ ଅନାସକ୍ତି ଯୋଗ ସମ୍ପର୍କରେ ବହୁ ଆଲୋଚନା ଶୁଣିଛେ ଏବଂ ନବମ ଅଧ୍ୟାୟ ପର୍ଯ୍ୟନ୍ତ ଶୁଣିଛେ। ସପ୍ତମ, ଅଷ୍ଟମ ଓ ନବମ ଅଧ୍ୟାୟମାନଙ୍କରେ ଭକ୍ତି ଆଦି ବିଷୟକୁ ନିରୂପଣ କଲା ପରେ ଭଗବାନ ବର୍ତ୍ତମାନ ତାଙ୍କର ଅନନ୍ତ ବିଭୂତିରୁ ଯତ୍କିଞ୍ଚିତ ଦର୍ଶନ ଭକ୍ତମାନଙ୍କ ପାଇଁ ଉପସ୍ଥାପନ କରିଛନ୍ତି, ଉଲ୍ଲେଖ କରିଛନ୍ତି। ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ଶ୍ରୀମଦ୍ ଭଗବତ ଗୀତାର ବିଭୂତି ଯୋଗ ଦଶମ ଅଧ୍ୟାୟ। ଏହାର ମୂଳ ରଚୟିତା ହେଉଛନ୍ତି ଗୁଜୁରାଟୀ ଭାଷାରେ ମହାତ୍ମା ଗାନ୍ଧୀଜୀ। ଏହାର ଓଡ଼ିଆ ଅନୁବାଦ କରିଛନ୍ତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ମିଶ୍ର। ବିଭୂତି ଯୋଗ। ହେ ମହାବାହୁ, ତୁମେ ପୁଣି କେତେକ ଉତ୍ତମ କଥା ଶୁଣ। ତୁମ୍ଭେ ମୋର ପ୍ରିୟ ବନ୍ଧୁ ଅଟ, ତେଣୁ ସେସବୁ ମୁଁ ତୁମ୍ଭର ହିତ ପାଇଁ କହିବି। ଦେବତାଗଣ ଓ ମହର୍ଷିମାନେ ମଧ୍ୟ ମୋର ଉତ୍ପତ୍ତି ଜାଣନ୍ତି ନାହିଁ, କାରଣ ମୁଁ ଏହି ଦେବତା ଓ ମହର୍ଷିମାନଙ୍କର ସମସ୍ତ ପ୍ରକାର ମୂଳ କାରଣ ଅଟେ। ମୃତ୍ୟୁଲୋକବାସୀ ଯେଉଁ ଜ୍ଞାନୀ ମୋତେ ସର୍ବଲୋକର ମହେଶ୍ୱର, ଅଜନ୍ମା ଓ ଅନାଦି ରୂପେ ଜାଣନ୍ତି, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି। ବୁଦ୍ଧି, ଜ୍ଞାନ, ଅସମ୍ମୋହ, କ୍ଷମା, ସତ୍ୟ, ଇନ୍ଦ୍ରିୟ ନିଗ୍ରହ, ଶାନ୍ତି, ସୁଖ, ଦୁଃଖ, ଜନ୍ମ, ମୃତ୍ୟୁ, ଭୟ, ଅଭୟ, ଅହିଂସା, ମମତା, ସନ୍ତୋଷ, ତପ, ଦାନ, ଯଶ, ଅପଯଶ, ଏହିପରି ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ଗୁଣ ସବୁ ମୋଠାରୁ ଉତ୍ପନ୍ନ ହୁଏ। ସପ୍ତର୍ଷି, ସେମାନଙ୍କ ପୂର୍ବରୁ ସନକାଦି ଚାରି ଏବଂ 14 ମନୁ ମୋର ସଂକଳ୍ପରୁ ଜାତ। ସେମାନଙ୍କଠାରୁ ଏହି ଲୋକ ଅର୍ଥାତ୍ ଏହି ସଂସାର ଉତ୍ପନ୍ନ ହୋଇଅଛି। ମୋର ଏ ରୂପ, ବିଭୂତି ଓ ଶକ୍ତିକୁ ଯେ ଯଥାର୍ଥ ରୂପରେ ଜାଣନ୍ତି, ସେ ଅଟଳ ସାମ୍ୟାବସ୍ଥା ଲାଭ କରନ୍ତି, ଏଥିରେ ସଂଶୟ ନାହିଁ। ମୁଁ ସମସ୍ତଙ୍କର ଉତ୍ପତ୍ତି ସ୍ଥଳ, ମୋଠାରୁ ସମସ୍ତେ ଉତ୍ପନ୍ନ ହୁଅନ୍ତି। ଏହା ଜାଣି ଜ୍ଞାନୀ ପୁରୁଷ ମୋତେ ପ୍ରୀତିପୂର୍ବକ ଭଜନ କରନ୍ତି। ମୋଠାରେ ଯେଉଁମାନେ ଚିତ୍ତ ଲଗାଇ ପ୍ରାଣକୁ ଅର୍ପଣ କରିଥାନ୍ତି, ସେମାନେ ନିଜ ନିଜ ମଧ୍ୟରେ ମୋ କଥା କୁହାକୁହି ହୋଇ ମୋର ଗୁଣ ନିତ୍ୟ କୀର୍ତ୍ତନ କରି ପରମ ସନ୍ତୋଷ ଓ ଆନନ୍ଦରେ ରହନ୍ତି। ଏହିପରି ମୋଠାରେ ଯେଉଁମାନେ ତନ୍ମୟ ହୋଇ ମୋତେ ପ୍ରେମପୂର୍ବକ ଭଜନ କରନ୍ତି, ସେମାନଙ୍କୁ ମୁଁ ଜ୍ଞାନ ପ୍ରଦାନ କରେ, ତେଣୁ ସେମାନେ ମୋତେ ପାଇଥାନ୍ତି। ସେମାନଙ୍କ ଉପରେ ଦୟାକରି ସେମାନଙ୍କ ହୃଦୟରେ ରହି ଜ୍ଞାନ ରୂପକ ଉଜ୍ଜ୍ୱଳମୟ ଦୀପ ଦ୍ୱାରା ସେମାନଙ୍କର ଅଜ୍ଞାନତା ରୂପକ ଅନ୍ଧକାରକୁ ମୁଁ ନାଶ କରେ। ଅର୍ଜୁନ କହିଲେ, ହେ ଭଗବାନ, ତୁମ୍ଭେ ପରମ ବ୍ରହ୍ମ, ପରମ ଧାମ ଓ ପରମ ପବିତ୍ର ଅଟ। ସମସ୍ତ ଋଷି, ଦେବର୍ଷି ନାରଦ, ଅସିତ, ଦେବଳ ଏବଂ ବ୍ୟାସ ତୁମ୍ଭଙ୍କୁ ଅବିନାଶୀ, ଦିବ୍ୟ ପୁରୁଷ, ଆଦିଦେବ, ଅଜନ୍ମା ଏବଂ ଈଶ୍ୱର ବୋଲି ମାନନ୍ତି। ତୁମ୍ଭେ ମଧ୍ୟ ନିଜେ ସେହି କଥା ମୋତେ କହୁଅଛ। ହେ କେଶବ, ତୁମ୍ଭେ ଯେତେ ଯାହା ସବୁ କହୁଅଛ, ସେ ସବୁ ସତ୍ୟ ବୋଲି ମୁଁ ମାନୁଛି, କିନ୍ତୁ ତୁମର ମୂଳ ସ୍ୱରୂପ କ'ଣ ତାହା ଦେବତାମାନେ ଜାଣନ୍ତି ନାହିଁ କିମ୍ବା ଦାନବ ମଧ୍ୟ ଜାଣନ୍ତି ନାହିଁ। ହେ ପୁରୁଷୋତ୍ତମ, ହେ ପ୍ରାଣୀମାନଙ୍କର ପିତା, ହେ ଜୀବେଶ୍ୱର, ହେ ଦେବଦେବ, ହେ ଜଗତ ପ୍ରଭୁ, ତୁମ୍ଭେ ନିଜେ କେବଳ ନିଜ ଦ୍ୱାରା ନିଜକୁ ଜାଣିପାର। ଅତଏବ ତୁମର ଯେଉଁ ସବୁ ବିଭୂତି ଅଛି, ଯାହାଦ୍ୱାରା ତୁମ୍ଭେ ସର୍ବଲୋକରେ ବ୍ୟାପି ରହିଛ, ସେ ସବୁ ବିଭୂତି ପୂର୍ଣ୍ଣ ମାତ୍ରାରେ ମୋତେ କହିବା ତୁମ୍ଭର ଉଚିତ। ହେ ଯୋଗୀବର, ତୁମ୍ଭ ବିଷୟ ସବୁବେଳେ ଚିନ୍ତା କରୁ କରୁ ମୁଁ ତୁମ୍ଭଙ୍କୁ କିପରି ଭାବରେ ଜାଣିବି ପ୍ରଭୁ? ହେ ଭଗବାନ, କେଉଁ କେଉଁ ରୂପରେ ତୁମ୍ଭର ଚିନ୍ତା କରିବାକୁ ହେବ? ହେ ଜନାର୍ଦ୍ଦନ, ତୁମ୍ଭେ ତୁମର ଯୋଗ ଓ ବିଭୂତି ବିଷୟ ବିସ୍ତୃତ ଭାବରେ ଆଉ ଥରେ ମୋତେ କୁହ। ତୁମର କଥା ମୋତେ ଅମୃତ ପରି ଲାଗୁଛି, ଯେତେ ଶୁଣିଲେ ମଧ୍ୟ ମନ ତୃପ୍ତ ହେଉନାହିଁ। ଶ୍ରୀ ଭଗବାନ କହିଲେ, ହେ କୁରୁଶ୍ରେଷ୍ଠ, ମୋର ବିଭୂତିମାନଙ୍କ ମଧ୍ୟରୁ କେତେକ ମୁଖ୍ୟ କଥା ବାଛି ବାଛି ତୁମକୁ କହୁଛି, ତାହା ଅସଂଖ୍ୟ, ସେଗୁଡ଼ିକର ଆଦି ଅନ୍ତ ନାହିଁ। ହେ ଗୁଡ଼ାକେଶ, ସମସ୍ତ ପ୍ରାଣୀ ଭିତରେ ଥିବା ଆତ୍ମା ମୁଁ ଅଟେ ଏବଂ ପ୍ରାଣୀମାନଙ୍କର ମୂଳ, ମଧ୍ୟ ଓ ଅନ୍ତ ମଧ୍ୟ ମୁଁ। ମୁଁ ଆଦିତ୍ୟମାନଙ୍କ ମଧ୍ୟରେ ବିଷ୍ଣୁ, ତେଜସ୍ୱୀମାନଙ୍କ ମଧ୍ୟରେ କିରଣମୟ ସୂର୍ଯ୍ୟ, ବାୟୁ ମଧ୍ୟରେ ମରୀଚି ଏବଂ ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ର ଅଟେ। ମୁଁ ବେଦରେ ସାମବେଦ, ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ଏବଂ ପ୍ରାଣୀମାନଙ୍କର ଚେତନା ଅଟେ। ମୁଁ ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର, ଯକ୍ଷ, ରାକ୍ଷସମାନଙ୍କ ମଧ୍ୟରେ କୁବେର, ବସ୍ତୁ ମଧ୍ୟରେ ଅଗ୍ନି ଏବଂ ପର୍ବତମାନଙ୍କ ମଧ୍ୟରେ ମେରୁ ଅଟେ। ହେ ପାର୍ଥ, ପୁରୋହିତମାନଙ୍କ ମଧ୍ୟରେ ମୋତେ ପ୍ରଧାନ ବୃହସ୍ପତି ବୋଲି ଜାଣ। ମୁଁ ସେନାନାୟକମାନଙ୍କ ମଧ୍ୟରେ କାର୍ତ୍ତିକେୟ ଏବଂ ଜଳାଶୟମାନଙ୍କ ମଧ୍ୟରେ ମୁଁ ପୁଣି ସାଗର ଅଟେ। ମୁଁ ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ବାଣୀରେ ଏକାକ୍ଷର ଓଙ୍କାର, ଯଜ୍ଞମାନଙ୍କ ମଧ୍ୟରେ ଜପଯଜ୍ଞ ଏବଂ ପର୍ବତମାନଙ୍କ ମଧ୍ୟରେ ହିମାଳୟ। ମୁଁ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ, ଦେବର୍ଷିମାନଙ୍କ ମଧ୍ୟରେ ନାରଦ, ଗନ୍ଧର୍ବମାନଙ୍କ ମଧ୍ୟରେ ଚିତ୍ରରଥ ଏବଂ ସିଦ୍ଧ ମୁନିମାନଙ୍କ ମଧ୍ୟରେ କପିଳ ମୁନି। ଅମୃତ ମନ୍ଥନ ସମୟରେ ଉଚ୍ଚୈଶ୍ରବା ନାମକ ଯେଉଁ ଅଶ୍ୱ ବାହାରିଥିଲା, ଅଶ୍ୱମାନଙ୍କ ମଧ୍ୟରେ ମୋତେ ସେହି ଉଚ୍ଚୈଶ୍ରବା ବୋଲି ଜାଣ। ହସ୍ତୀମାନଙ୍କ ମଧ୍ୟରେ ମୁଁ ଐରାବତ ହସ୍ତୀ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ମୁଁ ରାଜା ଅଟେ। ଆୟୁଧମାନଙ୍କ ମଧ୍ୟରେ ମୁଁ ବଜ୍ର, ଗାଭୀମାନଙ୍କ ମଧ୍ୟରେ ମୁଁ କାମଧେନୁ। ମୁଁ ପ୍ରଜାମାନଙ୍କର ଉତ୍ପତ୍ତିର ମୂଳ କାରଣ କାମଦେବ ଏବଂ ସର୍ପମାନଙ୍କ ମଧ୍ୟରେ ମୁଁ ବାସୁକୀ ଅଟେ। ମୁଁ ନାଗମାନଙ୍କ ମଧ୍ୟରେ ଅନନ୍ତ, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ବରୁଣ, ପିତୃମାନଙ୍କ ମଧ୍ୟରେ ଅର୍ୟମା ଏବଂ ଦଣ୍ଡଦାତାମାନଙ୍କ ମଧ୍ୟରେ ଯମ। ମୁଁ ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ, ଗଣକାରମାନଙ୍କ ମଧ୍ୟରେ କାଳ, ପଶୁମାନଙ୍କ ମଧ୍ୟରେ ସିଂହ ଏବଂ ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ଅଟେ। ମୁଁ ପବିତ୍ର କରିବା ପଦାର୍ଥମାନଙ୍କ ମଧ୍ୟରେ ପବନ, ଶସ୍ତ୍ରଧାରୀମାନଙ୍କ ମଧ୍ୟରେ ପରଶୁରାମ, ମାଛମାନଙ୍କ ମଧ୍ୟରେ ମଗର, ନଦୀମାନଙ୍କ ମଧ୍ୟରେ ମୁଁ ମଧ୍ୟ ଗଙ୍ଗା ନଦୀ ଅଟେ। ହେ ଅର୍ଜୁନ, ସୃଷ୍ଟିର ଆଦି, ମଧ୍ୟ ଓ ଅନ୍ତ ମଧ୍ୟ ମୁଁ। ମୁଁ ବିଦ୍ୟା ମଧ୍ୟରେ ଅଧ୍ୟାତ୍ମ ବିଦ୍ୟା ଏବଂ ବିବାଦୀମାନଙ୍କର ବାଦ ଅଟେ। ଅକ୍ଷରମାନଙ୍କ ମଧ୍ୟରେ ଅକାର, ସମାସମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ମୁଁ ଅବିନାଶୀ କାଳ ଅଟେ। ସର୍ବତ୍ର ବ୍ୟାପ୍ତ ହୋଇ ସମସ୍ତଙ୍କର ଧାରଣକର୍ତ୍ତା ମଧ୍ୟ ମୁଁ ଅଟେ। ମୁଁ ସମସ୍ତଙ୍କୁ ହରଣ କରି ନେଇଯିବା ମୃତ୍ୟୁ ଏବଂ ଭବିଷ୍ୟତରେ ପୁଣି ଉଦ୍ଭବର ଉତ୍ପତ୍ତି କାରଣ ଅଟେ। ମୁଁ ସ୍ତ୍ରୀ ଜାତିର କୀର୍ତ୍ତି, ଲକ୍ଷ୍ମୀ, ବାଣୀ, ସ୍ମୃତି, ମେଧା, ଧୃତି ଓ କ୍ଷମା ଅଟେ। ସାମମାନଙ୍କ ମଧ୍ୟରେ ଅର୍ଥାତ୍ ଗାନ କରିବାର ବୈଦିକ ସ୍ତୋତ୍ରମାନଙ୍କ ମଧ୍ୟରେ ମୁଁ ବୃହତ୍ ସାମ ଅଟେ। ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ, ମାସମାନଙ୍କ ମଧ୍ୟରେ ମାର୍ଗଶିର ଏବଂ ଋତୁମାନଙ୍କ ମଧ୍ୟରେ ମୁଁ ବସନ୍ତ ଋତୁ ଅଟେ। ଛଳକାରୀମାନଙ୍କ ମଧ୍ୟରେ ମୁଁ ଦ୍ୟୁତ, ପ୍ରଭାବଶାଳୀ ପୁରୁଷଙ୍କର ପ୍ରଭାବ ମୁଁ ଜୟ, ନିଶ୍ଚୟ ଓ ସାତ୍ତ୍ୱିକ ଗୁଣଧାରୀ ପୁରୁଷଙ୍କର ସ୍ୱତ୍ୱ ଅଟେ। ଶ୍ରୋତାବନ୍ଧୁ, ଏଠାରେ ଏହି ସମ୍ପର୍କରେ ଯେଉଁ ଛଳକାରୀମାନଙ୍କ ମଧ୍ୟରେ ମୁଁ ଦ୍ୟୁତ, ପ୍ରଭାବଶାଳୀ ପୁରୁଷଙ୍କର ପ୍ରଭାବ, ଏ ସମ୍ପର୍କରେ ଟିପ୍ପଣୀ ଦେଇ ଉଲ୍ଲେଖ କରାଯାଇଛି ଯେ ଛଳକାରୀମାନଙ୍କ ମଧ୍ୟରେ ମୁଁ ଦ୍ୟୁତ ଅଟେ, ଏହି ବାକ୍ୟ ଶୁଣି ଚମକି ପଡ଼ିବାର କୌଣସି କାରଣ ନାହିଁ। ଏଠାରେ ସାର ଅସାର ନିର୍ଣ୍ଣୟ ନାହିଁ, କିନ୍ତୁ ଯାହା କିଛି ଘଟୁଅଛି ସେସବୁ ଈଶ୍ୱରଙ୍କର ଆଜ୍ଞା ବିନା ହୁଏ ନାହିଁ। କେବଳ ଏହି ଭାବକୁ ଏଠାରେ ଦେଖାଇ ଦିଆଯାଇଛି। ସମସ୍ତ ତାହାଙ୍କର ଅଧୀନ। ଏହା ଜାଣି କପଟି ଲୋକ ନିଜର ଅଭିମାନ ଛାଡ଼ି ଛଳନା ତ୍ୟାଗ କରିବା ଉଚିତ। ମୁଁ ବୃଷ୍ଣିକୂଳରେ ଅର୍ଥାତ୍ ଯାଦବମାନଙ୍କ ମଧ୍ୟରେ ବାସୁଦେବ, ପାଣ୍ଡବମାନଙ୍କ ମଧ୍ୟରେ ଧନଞ୍ଜୟ, ମୁନିମାନଙ୍କ ମଧ୍ୟରେ ବ୍ୟାସ ଏବଂ କବିମାନଙ୍କ ମଧ୍ୟରେ ମୁଁ ଉଶନା କବି ଅଟେ। ମୁଁ ଶାସନକର୍ତ୍ତାଙ୍କର ଦଣ୍ଡ, ଜୟ ଇଚ୍ଛା କରିବାର ପୁରୁଷଙ୍କର ନୀତି, ଗୋପନୀୟ କଥାର ମୌନ ଭାବ ଓ ଜ୍ଞାନୀମାନଙ୍କର ଜ୍ଞାନ ଅଟେ। ହେ ଅର୍ଜୁନ, ପ୍ରାଣୀମାନଙ୍କର ଉତ୍ପତ୍ତିର ମୂଳ କାରଣ ମୁଁ। ସ୍ଥାବର ଜଙ୍ଗମ ଏପରି କିଛି ନାହିଁ ଯାହାକି ମୋ ବିନା ରହିଅଛି। ହେ ପରନ୍ତପ, ମୋର ଦିବ୍ୟ ବିଭୂତିମାନଙ୍କର ଅନ୍ତ ନାହିଁ। ବିଭୂତିମାନଙ୍କର ବିସ୍ତାର ମୁଁ କେବଳ ଦୃଷ୍ଟାନ୍ତ ସ୍ୱରୂପ ତୁମକୁ କହିଲି। ଯାହା କିଛି ବିଭୂତିମାନ, ଲକ୍ଷ୍ମୀମାନ ଅଥବା ପ୍ରଭାବଶାଳୀ, ତାହା ମୋର ତେଜର ଅଂଶରୁ ଜାତ ବୋଲି ଜାଣ। ଅଥବା ହେ ଅର୍ଜୁନ, ଏହାକୁ ବିସ୍ତୃତ ଭାବରେ ଜାଣି ତୁମେ କ'ଣ କରିବ? ମୁଁ ମୋର ଗୋଟିଏ ଅଂଶରେ ସମଗ୍ର ଜଗତକୁ ଧାରଣ କରି ବିଦ୍ୟମାନ ଅଛି। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଭୂତି ଯୋଗ ନାମ ଦଶମ ଅଧ୍ୟାୟ ସମାପ୍ତ। ଶ୍ରୋତାବନ୍ଧୁ, ଆମେ ଆଜି ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗ। ପରବର୍ତ୍ତୀ ଅଡ଼ିଓରେ ଆମେ ଶୁଣିବା ବହୁ ଆକାଂକ୍ଷିତ ଆମର ଯୋଗ, ସେଇଟି ହେଉଛି ବିଶ୍ୱରୂପ ଦର୍ଶନ ଯୋଗ। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।